ଯୁଆଡ଼େ ଦେଖ ସବୁଠି ଜ୍ୱର ଥଣ୍ଡା। କିଏ ଖଟିଆ ଉପରେ ଶୋଇ ରହିଛି ତ ଆଉ କିଏ ମୁଣ୍ଡରେ ହାତ ଦେଇ ବସିଛି। ସେଇଭଳି ଆଉ କିଏ ମେଡିକାଲକୁ ଚିକିତ୍ସା ହେବା ପାଇଁ ଯାଉଛି। ଆଉ ଏଭଳି ଚିତ୍ର ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, 3 ସପ୍ତାହ ଧରି ଗ୍ରାମରେ ଲାଗି ରହିଛି ଜ୍ୱର ଥଣ୍ଡାଠୁ ଆରମ୍ଭ କରି ମୁଣ୍ଡ, ପେଟ ଓ ହାତ ଗୋଡ଼ ବ୍ୟଥା। ମେଡିସିନ ଖାଇଲେ ବି ଜ୍ୱର ଥଣ୍ଡା କମୁନଥିବା ବେଳେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ତେବେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନିଶପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଚିତ୍ର, ଯେଉଁଠି ଗତ 3 ସପ୍ତାହ ଧରି ଲାଗି ରହିଛି ଜ୍ୱର ଥଣ୍ଡାଠୁ ଆରମ୍ଭ କରି ମୁଣ୍ଡ, ପେଟ ଓ ହାତଗୋଡ଼ ବ୍ୟଥା, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଉଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ସେଥିମଧ୍ୟରୁ 3 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ରାୟଗଡ଼ା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଉ ସମସ୍ତେ ଘରେ ଔଷଧ ଖାଇ ଚିକିତ୍ସିତ ହେଉଛନ୍ତି, କିନ୍ତୁ ରୋଗ କମୁନି। ଅନ୍ୟପଟେ କେଉଁଠୁ ଆସୁଛି ଏହି ରୋଗ, ତାକୁ ନେଇ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଆମ ଗାଁ ଲୋକକୁ ଏମିତି ଝାଡ଼ା ହେଇଯାଉଛି, ଝାଡ଼ା ବାନ୍ତି ହେଉଛି। ହେଲେ ପ୍ରାୟ କେତେ ଲୋକ ଏମିତି ମେଡ଼ିକାଲ ଯାଉଛନ୍ତି, ଆସୁଛନ୍ତି, ରାୟଗଡ଼ାରେ ଆସୁଛନ୍ତି ବୋଲି କହୁଛନ୍ତି। ଆଉ ମୁଇଁ ବି ତ ଜାଣିନାହିଁ କେଉଁଠୁ ଆସୁଛନ୍ତି କ'ଣ ବୋଲିକି। ରାୟଗଡ଼ାରେ ଆସୁଛନ୍ତି ଆଉ ତାଙ୍କେ ପଚାରୁଛନ୍ତି, ଟେଷ୍ଟ କରୁଛନ୍ତି, ଗାଁ ଘର ଘର ବୁଲୁଛନ୍ତି।
ମୂର୍ତ୍ତି ମିଣିଆ ଗାଁ, ଆମର ଗାଡ଼ି ଶେଷକାଲ ପଞ୍ଚାୟତ। ଆଉ ମୋର ଏଠି ବିଡ଼ିଶପୁର ଗାଁରେ ଉଦ୍ୟର ଏ 40 ଲୋକ ଉପରେ ବହୁତ ଝାଡ଼ା ବାନ୍ତି ହେଉଛନ୍ତି। ପୁରା ଗୋଡ଼ ବଥା ହେଉଛି, ମୁଣ୍ଡ ବୁଲଉଛି। ସେଇପାରେ ଆଜ୍ଞା ବୁଢ଼ୀ ମା ନାଇଁକି ଛୋଟ ପିଲା ଧରିକରି ହେଉଛି। ଆଉ କଲନାର ବ୍ଲକରୁ ଶିକ୍ଷିତ କନ୍ଦରମଣକୁ ଜଣେଇଲୁ, 2 ଦିନ ହେଲା ଆସୁଛନ୍ତି, ଚିକିତ୍ସା କରୁଛନ୍ତି ଆଉ ଭଲ ଚିକିତ୍ସା ହେଉଛି। ଏବେ ବର୍ତ୍ତମାନ ଘର ଘର to door to door survey କରି ବୁଲୁଛୁ ଯେ ନାଇଁ କାହାର ମୁଣ୍ଡ ବଥା କମିଲା, କାହାର ଜ୍ୱର ଟିକେ ଟିକେ କମିଲା। ସେ ହିସାବରେ ଆମେ କହୁଛୁ କି ମା ମାଣ୍ଡିଆ ଯାଉ ପିଅନ୍ତୁ ଆଉ ଲେମ୍ବୁ ପାଣି ପିଅନ୍ତୁ, ସେ ହିସାବରେ ପିଇକରି ଟିକେ ଭଲ ରୁହନ୍ତୁ, ଟାଇମ୍ ଟାଇମ୍କୁ ଖାଆନ୍ତୁ ବୋଲି ଆମେ ଘର ଟୁ ଘର ବୁଲିକରି କହୁଛୁ ଆଜ୍ଞା।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେଇଦେବେ।
ମୁଁ ଆମର କୋଲନରା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର।
କ'ଣ କହିବେ ମ୍ୟାଡ଼ାମ୍, ଏ ଗାଁରେ ଯେଉଁ ଜ୍ୱର ବ୍ୟାପିଛି, କ'ଣ ପାଇଁ ବ୍ୟାପିଲା ଆଉ କ'ଣ ଟ୍ରିଟମେଣ୍ଟ କରାହେଉଛି ବର୍ତ୍ତମାନ କହିବେ?
ଜ୍ୱର ତ ଏବେ ଆମର ଆସିଥିଲୁ 6 ତାରିଖ ଦିନ ଖବର ପାଇକି ଆମେ ଆସିଥିଲୁ, ସମସ୍ତଙ୍କୁ ଟେଷ୍ଟ କରାହେଇଛି। ଆଉ ଭାବିଥିଲୁ ମ୍ୟାଲେରିଆ କାଳେ ହେଉଥିବ, ଯେହେତୁ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, କିନ୍ତୁ ମ୍ୟାଲେରିଆ ସମସ୍ତଙ୍କର ନେଗେଟିଭ୍ ଅଛି। ଆଉ ଆମର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିକି ପଠା ହେଇଛି, ରିପୋର୍ଟ ଆସିଯିବ ଆ ଭିତରେ।
ବିଶେଷ ଭାବେ ବୟସ୍କ ନା କେଉଁ ଶ୍ରେଣୀ ସ୍ତରୀୟ ଲୋକ ଆକ୍ରାନ୍ତ ହେଉଛନ୍ତି?
ହଁ, ବୟସ୍କ କହିଲେ ହଁ, ବୟସ୍କ ପିଲା କମ୍ ଅଛନ୍ତି, 18 20 ବର୍ଷରୁ ଅଧିକ ସମସ୍ତେ ଅଛନ୍ତି ଆଉ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡ଼ିଆ।